ରାଜନଗର ମହିଳା ବିଡିଓ ଆକ୍ରମଣ ଘଟଣାର ଦଲାଲ ବ୍ୟବସାୟୀ ଲଳିତ ବେହେରା ଗିରଫ କେବେ? କାହିଁକି ଚୁପ୍ ବସି ପଡ଼ିଲା ଓଏସ୍ ସଂଘ? ଲଳିତ ବେହେରାଠୁ ପଇସା ଖାଇ ଚୁପ୍ ବସି ପଡ଼ିଲେ କି? ଜଗା ପ୍ରଧାନଙ୍କ ସମୟରେ ଏତେ ଆକ୍ଟିଭ, ଏବେ କୁଆଡ଼େ ଗଲା? ରାଜଧାନୀର ବିଏମ୍ସି ଅଫିସରେ ଓଏସ୍ ଅଫିସରଙ୍କୁ ଟଣା ଘୋଷଣା ଘଟଣା ଏବେ ବି ଲୋକଙ୍କ ମନରୁ ଲିଭିନି। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ନାଁରେ ଥାନାରେ ଏତଲା ଦିଆଗଲା। ଆଉ ବିଜେପିର ସଦସ୍ୟ ହୋଇଥିବାରୁ ତାଙ୍କୁ ଦଳରୁ ନିଲମ୍ବିତ ବି କରିଲେ ରାଜ୍ୟ ସଭାପତି ମନମୋହନ ସାମଲ। ସବୁଠାରୁ ରୋଚକ କଥାଟି ହେଉଛି ଯେ ଏହି ଘଟଣାରେ ସମ୍ପୃକ୍ତ ଦର୍ଶାଇ ବିଜେପିର ଅନ୍ୟତମ ଆଗଧାଡ଼ିର ନେତା ଜଗନ୍ନାଥ ପ୍ରଧାନ ମଧ୍ୟ ଗିରଫ ହୋଇଥିଲେ। ସେହି ସମୟରେ ଜଗା ପ୍ରଧାନ ଘଟଣାସ୍ଥଳରେ ଉପସ୍ଥିତ ବି ନଥିଲେ, କିନ୍ତୁ ତାଙ୍କୁ ଏହି ଘଟଣାରେ ଗିରଫ କରିଲା ପୋଲିସ। ଆଉ ଠିକ୍ ସମାନ ଢଙ୍ଗରେ ଜଣେ ସରକାରୀ ଅଧିକାରୀଙ୍କୁ ସରକାରୀ ଦପ୍ତରରେ ପଶିବା ଓ ତାଙ୍କ କମ୍ପ୍ୟୁଟରରେ ତାଙ୍କୁ ହିଁ ଜୀବନରୁ ମାରିଦେବାକୁ ଉଦ୍ୟମ କରିବା ଘଟଣା ଘଟିଛି। କେନ୍ଦ୍ରାପଡ଼ା ରାଜନଗର ବ୍ଲକରେ ବିଡିଓ ତିଲୋତ୍ତମା ପୃଷ୍ଟିଙ୍କ ଉପରକୁ ଆକ୍ରମଣ କରି ମାରିବାକୁ ଉଦ୍ୟମ କରିଥିଲେ ବିଜେପିର କୁଜି ନେତା ଲଳିତ କୁମାର ବେହେରା। ବେଆଇନ କାମ ପାଇଁ ବିଡିଓଙ୍କୁ ଧମକାଇ ଚାପ ପକାଇବା ଓ ବିଡିଓ ମ୍ୟାଡାମ ମନା କରିବାରୁ ତାଙ୍କୁ ମାରିଦେବାକୁ ଚେଷ୍ଟା କରିବାର ପୁରା ଭିଡିଓ ସିସିଟିଭିରେ କଏଦ ହୋଇଛି। ସମସ୍ତ ତଥ୍ୟ, ସାକ୍ଷ୍ୟ, ପ୍ରମାଣ ଥାଇ ମଧ୍ୟ କାହିଁକି ନିଆଯାଉନି ଆକ୍ସନ? ଓଏଏସ୍ ସଂଘର ପ୍ରତିବାଦରେ ଲାଗୁଥିଲା ଯେପରି ଏହି ଘଟଣାରେ ଚିଙ୍ଗୁଡ଼ି ବିକା ମାଫିଆ କୁଜିନେତା ସାଜି ଲୋକଙ୍କୁ ଡରାଇ ଧମକାଇ ନାଲି ଆଖି ଦେଖାଉଛି। ଆଉ ଯାହାର ଶିକାର କେବଳ ସାଧାରଣ ଜନତା ନୁହନ୍ତି, ବରଂ ସରକାରୀ ଅଧିକାରୀ ବି ହେଉଛନ୍ତି। କିନ୍ତୁ ରାଜନୈତିକ ମାହୋଲରେ ଏହି ଘଟଣାକୁ ନେଇ ଯେତେବେଳେ ଏତେ କମ୍ପନ ସୃଷ୍ଟି ହେଲାଣି, ସେହି ସମୟରେ ଓଏଏସ୍ ସଂଘ ବି ସାମ୍ନାକୁ ଆସି ଏହାର ପ୍ରତିବାଦ କରିଥିଲା। ଜିଲ୍ଲାପାଳଙ୍କୁ ଫେରାଦ ଦେଇ ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ବି ଦାବି ହେଲା। କିନ୍ତୁ ରାତ ଗାଇ ବାତ ଗାଇ ପରି ଚୁପ୍ ବସି ପଡ଼ିଲା ସଂଘ। ତେବେ କାହିଁକି? ଯେଉଁ ଚର୍ଚ୍ଚା ହେଉଛି ଯେ ଲଳିତଠାରୁ ଟଙ୍କା ଖାଇ ସଂଘ ଚୁପ୍ ବସିଛି, କ'ଣ ଏହା ସତ? ସତରେ କ'ଣ ଦଲାଲ ରାଜନେତାଙ୍କଠାରୁ ଟଙ୍କା ଖାଇ ନିଜ ଦାୟିତ୍ୱ ଭୁଲିଗଲେ କି ଅନ୍ୟ ସରକାରୀ କର୍ମଚାରୀ? କାହିଁକି ଆଉ ଉଠୁନି ବିରୋଧର ସ୍ୱର? ଅନ୍ୟପକ୍ଷେ ରାଜଧାନୀରେ ବିଏମ୍ସି ଘଟଣା ଘଟିଥିଲା ବୋଲି ତୁରନ୍ତ ଆକ୍ସନ ନିଆଗଲା, ରାଜନଗର ବୋଲି ଅଣଦେଖା କି? ଏପରି ଅନେକ ଚର୍ଚ୍ଚା ହେଉଥିବା ବେଳେ ଓଏସ୍ ସଂଘର ନୀରବତା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।